ଅନ୍ଧାର ହେଲା ପାକିସ୍ତାନ। 3 ଦିନ ହେବ ଅନ୍ଧାରରେ ବିତାଇଲେ ପାକିସ୍ତାନବାସୀ। ଏବେ ହାହାକାରରେ ଚିତ୍କାର କରୁଛି ପାକିସ୍ତାନ। ପାକିସ୍ତାନରେ ଆଉ କେବେ ବି ଦିନ ହେବନି। ପାକିସ୍ତାନବାସୀ ହୋଇଯିବେ କଙ୍ଗାଳ। ମରଣ ଯନ୍ତାରେ ପାକିସ୍ତାନବାସୀ। ଆଗକୁ ବିଲୁପ୍ତ ହୋଇଯିବ ପାକିସ୍ତାନ। ପାକିସ୍ତାନର ପ୍ରାୟ 80% ଜନସଂଖ୍ୟା ଏହି ଗ୍ରିଡ୍ ଫେୟାରଲେୟାରର ଶିକାର ହୋଇଛନ୍ତି। ଏମିତିକି ଗ୍ରିଡ୍ ତ୍ରୁଟି ସୁଧାରିବା ଲାଗି ଦିଆଯାଇଥିବା ଡେଡଲାଇନ୍ ପାର ହୋଇଯାଇଛି, ପରେ ସ୍ଥିତି ବଦଳି ନାହିଁ। ତେବେ ଆସନ୍ତୁ ଥରେ ନଜର ପକାଇବା ପାକିସ୍ତାନରେ କେଉଁଠି କେଉଁଠି ହୋଇଛି ପାୱାର କଟ୍। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ହୋଇଛି ପାୱାର କଟ୍। ସେଠାରେ 117ଟି ପାୱାର ଗ୍ରିଡ୍, ଯେଉଁଠାରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳକୁ ବିଜୁଳି ସପ୍ଲାଏ କରାଯାଏ, ତାହା ଏବେ ବ୍ରେକଡାଉନ୍ ହୋଇଯାଇଛି, ଯାହାକି ପାକିସ୍ତାନରେ ଏବେ ପୁରା ଅନ୍ଧକାରରେ ରହିଛି। ସେହିପରି ଭାବରେ ଲାହୋର, କରାଚି, କ୍ୱେଟା, ଏମିତିକି 22ଟି ଜିଲ୍ଲାରେ ଅନ୍ଧକାରମୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଅବସ୍ଥାରେ ଲୋକମାନେ କିଭଳି ଦିନ ଅତିବାହିତ କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ପାକିସ୍ତାନରେ ସ୍କୁଲ, କଲେଜ, ହସ୍ପିଟାଲ, ଏମିତିକି ସବୁକିଛି ବିନା ବିଜୁଳିରେ ଚାଲିବାକୁ ସଂଘର୍ଷ କରୁଛନ୍ତି। ଯେଉଁ 100ରୁ ଅଧିକ ଗ୍ରିଡ୍ରେ ବିଜୁଳି ସମସ୍ୟା ଦେଖାଦେଇଛି, ପାୱାର କଟ୍ ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏପଟେ ବିଜୁଳି ନାହିଁ, ତା ସାଙ୍ଗକୁ ତାପମାତ୍ରାର ନିମ୍ନଗାମୀ ହେବା ଫଳରେ ପ୍ରବଳ ଜାଡ଼ରେ ପାକିସ୍ତାନବାସୀ ଜୀବନ କାଟୁଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.